ବର୍ତ୍ତମାନ ସମୟରେ ଛୋଟ ଛୁଆଠାରୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ ସମସ୍ତଙ୍କ ଜୀବନ ମୋବାଇଲ ବିନା ଅସମ୍ପୂର୍ଣ୍ଣ। ତେବେ ସମୟ ଥାଉ ଥାଉ ହୋଇଯାଆନ୍ତୁ ସାବଧାନ, କାରଣ ଏକ ଯୁବକଙ୍କ ପାଇଁ କାଳ ସାଜିଛି ଏହି ମୋବାଇଲ। ଛାତି ଉପରେ ମୋବାଇଲ ରଖି ଶୋଇଥିଲେ ପାରାଦୀପ ଜଗନ୍ନାଥ ଟ୍ରକ୍ ସଂଘର ଜଣେ ଶ୍ରମିକ। ଆଉ ସେହି ସମୟରେ ହଠାତ୍ ଫାଟିଥିଲା ମୋବାଇଲଟି। ରାତି ପ୍ରାୟ 1:30। ନୟାଗଡ଼ ଜିଲ୍ଲା ଲେମ୍ବାଗୁଡ଼ା ଗାଁର କୁନା ପ୍ରଧାନ ଏକ ଫୋନ୍ ଧରି କିଛି ଦେଖୁଥିଲେ। ଆଉ ବିଳମ୍ବିତ ରାତି ହେବାରୁ ତାଙ୍କୁ ନିଦ ଲାଗିଥିଲା। ସେ ଫୋନ୍ଟିକୁ ନିଜ ଛାତି ଉପରେ ରଖି ଶୋଇପଡ଼ିଥିଲେ। ହେଲେ କୁନା ଜାଣିନଥିଲେ, ସେଇ ଫୋନ୍କୁ ସେ ଶେଷ ଥର ପାଇଁ ଧରୁଛନ୍ତି, ଆଉ ସେଇ ଫୋନ୍ ହିଁ ହେଇଯିବ ତାଙ୍କ ମୃତ୍ୟୁର କାରଣ। କିଛି ସମୟ ପରେ ହଠାତ୍ ଜୋରେ ଶବ୍ଦ ଶୁଣାଯାଇଥିଲା। ଆଉ ଏହି ଶବ୍ଦ ଶୁଣି ପାଖ ଆଖ କୋଠରୀରେ ଥିବା ଲୋକମାନେ ଉଠି ଆସି ଦେଖିଥିଲେ କୁନାଙ୍କୁ। କୁନାଙ୍କ ମୁହଁ ଓ ଦେହ ଉପରି ଭାଗ ପୋଡ଼ି କ୍ଷତ ବିକ୍ଷତ ହୋଇଯାଇଥିଲା। ତେବେ ତୁରନ୍ତ କୁନାଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ସେଠାରେ ମୃତ୍ୟୁ ଘୋଷଣା କରିଥିଲେ। ତେବେ ଆଗରୁ ଏପରି ଅନେକ ଘଟଣା ରହିଛି, ଯେଉଁଠି ଚାର୍ଜ ବସିଥିବା ମୋବାଇଲ ଫାଟିଛି ତ କେଉଁଠି ନିଆଁ ଲାଗିଯାଇଛି। ତ ଏତେ ସବୁ ଘଟଣା ପରେ ମଧ୍ୟ ଲୋକମାନେ ସାବଧାନ ନୁହନ୍ତି। Bureau report, Konark TV.